ଠାକୁରମୁଣ୍ଡା ରେଞ୍ଜ ଅଫିସ ସଭାଗୃହରେ ଦେହୁରୀମାନଙ୍କ ସମ୍ମିଳନୀରେ ବନ୍ୟଜନ୍ତୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅପ୍ରେଲ 6 ତାରିଖ ପୂର୍ବାହ୍ନ 11ଟାରେ ଠାକୁରମୁଣ୍ଡା ରେଞ୍ଜର ସଭାଗୃହରେ ପ୍ରାୟ ଉକ୍ତ ବନାଞ୍ଚଳର 50ରୁ ଉର୍ଦ୍ଧ୍ୱ ଦେହୁରୀଙ୍କୁ ନେଇ ପ୍ରତ୍ୟେକ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଆଦିବାସୀଙ୍କ ପାରମ୍ପରିକ ଶିକାର ଅଭିଯାନ ଧାରାକୁ ନିୟନ୍ତ୍ରଣ କରିବା ପାଇଁ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ଜଙ୍ଗଲ ବନ୍ୟଜନ୍ତୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆପଣଙ୍କର ପରିଚୟ?
ମୋ ନାଁ ଫାଲ୍ଗୁନି ବେହେରା। ମୁଁ Assistant Conservator Forest, Karanjia Forest Division, କରଞ୍ଜିଆର ପୋଷ୍ଟେଡ଼ ଅଛି। ଆମେ ଆଜି ଗୋଟେ ଦେହୁରୀ ମିଟିଂ କଲୁ। ଏଟା ଟୋଟାଲ୍ ଦୁଇଟା ଜାଗାରେ ହେଲା। ଗୋଟେ ହେଲା ଠାକୁରମୁଣ୍ଡା ହେଡ଼କ୍ୱାର୍ଟର ଉପରେ, ଆଉ ଗୋଟେ ଦୁଧିଆଣୀ ରେଞ୍ଜର ଟାଟୋ ହେଡ଼କ୍ୱାର୍ଟର ଉପରେ। ତ ମୁଁ ଆଜି ଠାକୁରମୁଣ୍ଡା ରେଞ୍ଜ ଅଫିସର ହେଡ଼କ୍ୱାର୍ଟର ଉପରେ ଉପସ୍ଥିତ ଥିଲି। ତ ଏଇ ଯେଉଁ ଦେହୁରୀ ମିଟିଂ କରିବାର ମେନ୍ ଆମର କାରଣ କିମ୍ବା ଅବଜେକ୍ଟିଭ୍ ଥିଲା କ'ଣ, ଆପଣ ଜାଣିଥିବେ, ଯେଉଁ ଅଖଣ୍ଡ ଶିକାର କିମ୍ବା ପଶୁ ଶିକାର ହେଉଛି, ତାକୁ ଆମେ ଅଟକାଇବା ପାଇଁ ଇଏ ଉଦ୍ୟମ କରିଛୁ। ତ ଇଏ ଉଦ୍ୟମ ଦ୍ୱାରା ଆମେ କ'ଣ ହେଇଛି, ଯେତେ ସବୁ ଦେହୁରୀ ଭାଇମାନେ ତାଙ୍କୁ ଡାକିଥିଲି, ଇଏ ହେଲେ ସବୁ ପୂଜକମାନେ। ଏମାନଙ୍କୁ ଆମେ ଯଦି ସଚେତନ କରିଦେବୁ ତ ପଶୁ ଶିକାର ହେବା ବନ୍ଦ ହେଇଯିବ। ତ ସେଇ ଉଦ୍ୟମକୁ ନେଇକରି ଆମେ ତାଙ୍କୁ ଡକେଇଥିଲୁ। ଟୋଟାଲ୍ ଆମର ତିନିଟା ରେଞ୍ଜରୁ, ଠାକୁରମୁଣ୍ଡା ୱାଇଲ୍ଡ ଲାଇଫ୍, ଠାକୁରମୁଣ୍ଡା ଟେରିଟୋରିଆଲ, କେନ୍ଦୁମୁଣ୍ଡି ୱାଇଲ୍ଡ ଲାଇଫ୍ରୁ ତିନିଟା ରେଞ୍ଜରୁ ସବୁ ଦେହୁରୀ ଭାଇମାନେ ଆସିଥିଲେ। ଟୋଟାଲ୍ 35 ଜଣ ଭଳିଆ ଦେହୁରୀ ଭାଇମାନେ ଥିଲେ। ତ ସେମାନଙ୍କୁ ଆମେ ଯେଉଁ ସଚେତନ କରିଲୁ, ତ ସେମାନେ ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ କୌଣସି ପ୍ରକାରର ପଶୁ ଶିକାର ହେବନି କିମ୍ବା ଜଙ୍ଗଲର କୌଣସି ପ୍ରକାର ନିଆଁ ଇତ୍ୟାଦି ଜିନିଷ ଯେଉଁ ସବୁ ଇଲିଗାଲ୍ ଆକ୍ଟିଭିଟି ହୁଏ, ସେମିତି କିଛି ହେବନି, ସେମାନଙ୍କୁ ଭଲ ପ୍ରତିଶ୍ରୁତି ଦେଇଛନ୍ତି। ପ୍ଲସ୍ ଏଇଟା ଆମେ ଲାଷ୍ଟ ଇୟର୍ ବି କରିଥିଲୁ, ତ ତା'ର ବି ଭଲ ପରିଣାମ ମିଳିଥିଲା ଆମକୁ। ଆଉ ଏ ବର୍ଷ ବି ଆମକୁ ଆଶା ଅଛି କି କୌଣସି ପ୍ରକାରର ଇଲିଗାଲ୍ କାମ ଆମର ହେବ ନାହିଁ। ଆଉ ଶିମିଳିପାଳ ପାଦଦେଶକୁ ବଞ୍ଚିବା ପାଇଁ ଏଇ ଯେଉଁ ଭଳିଆ ମିଟିଂଟା ନିହାତି ଗୋଟେ ଭଲ ଆମର ଉଦ୍ୟମ। ଆଉ ଆଶା କରୁଛୁ ଯେଉଁ ବିଶ୍ୱ ପଣା ସଂକ୍ରାନ୍ତି ଯେଉଁ ଆସୁଛି, ସେଥିରେ ଆମର କୌଣସି ପ୍ରକାରର ପଶୁ ଶିକାର ହେବ କି ହେବ ନାହିଁ ଏବଂ ଲୋକ ନିଜର ପୂଜାପୂଜି ଉପରେ ବେଶୀ ଧ୍ୟାନ ଦେବେ।
ଧନ୍ୟବାଦ ସାର୍।
ଏଥିରେ ମୁଖ୍ୟ ଅତିଥି ଏସିଏଫ୍ ଫାଲ୍ଗୁନି ବେହେରା ଶିକାର କରିବାର ପରିଣତି ବିଷୟରେ ଆଲୋଚନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ବର୍ତ୍ତମାନ ଜଙ୍ଗଲ ସୁରକ୍ଷା ସଚେତନତା ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପଦ୍ମଲୋଚନ ନନ୍ଦ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ସୃଷ୍ଟିର ସ୍ଥିତିସ୍ଥାପକତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ, ଯାହାକି ସମସ୍ତେ ମନଧ୍ୟାନ ଦେଇ ଶୁଣୁଥିଲେ ଓ ଏହାପରେ ସମସ୍ତେ ଏହାକୁ ଗୁରୁତ୍ୱ ଦେଇ ଏକ ପରିବର୍ତ୍ତନର ଅଭିଯାନ ଆରମ୍ଭ କରିବେ ବୋଲି ଶପଥ ନେଇଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବିଭାଗର ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେ, ବନପାଳ ତପନ ମହାନ୍ତ, ଅନ୍ୟ ବନପାଳମାନେ ତଥା ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ସହଯୋଗ କରିଥିଲେ। ସଭା ସରିବା ଅବସରରେ ସମସ୍ତେ ନିଜ ନିଜ ଗ୍ରାମରେ ଏଭଳି ସଚେତନ ପୂର୍ବକ ଗୋଟିଏ ଲେଖାଏଁ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଗ୍ରାମ୍ୟ କମିଟିର ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।